ଆମ ସହ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, କଂଗ୍ରେସର ବିଧାନସଭା ପ୍ରାର୍ଥୀ ନିମାପଡ଼ା ବିଧାନସଭା କ୍ଷେତ୍ରରୁ। ଆଜି ସ୍କୁଟି ରିପୋର୍ଟରେ ସେ ଆମ ସହ ସାମିଲ ଅଛନ୍ତି, ତାଙ୍କ ସହ କଥା ହେବା। କନକ ନ୍ୟୁଜକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ କଳିଙ୍ଗା।
ଆମେ ଦେଖିଲୁ ଆପଣ ଆସିଲା ବେଳେ ସାଇକେଲରେ ଆସୁଛନ୍ତି, ବାଇକ୍ ରାଲି, କିନ୍ତୁ ଆପଣ ସାଇକେଲରେ ସବୁ ଗାଁ ପଞ୍ଚାୟତ ବୋଲି ପ୍ରଚାର କରୁଛନ୍ତି।
ସାଇକେଲ ଗୋଟେ ତ ମୋର ପସନ୍ଦ, ଆଉ ଗୋଟେ ମେସେଜ ଦେବାକୁ ଚାହେଁ ଓଡ଼ିଶାକୁ, ଫିଟ୍ ରୁହ, ହେଲ୍ଦି ରୁହ, ଯାହାକି ହସ୍ପିଟାଲ ଯିବାକୁ ପଡ଼ିବନି ଲାଇଫରେ। ଆଉ ତା ସହ କମ୍ ଖର୍ଚ୍ଚରେ ଅଲଗା ପ୍ରକାର ବୁଦ୍ଧି ନ ପକେଇଲେ, ଆଙ୍କୁ ବୁଦ୍ଧି ବଳରେ ନ ଜିତିଲେ, ଆଙ୍କୁ ପଇସା ଆଉ ମଦ ବଳରେ ଜିତି ହେବନି।
ଆପଣ ଅଳ୍ପ ଦିନ ହେବ ଆମେରିକାରୁ ଆସିଲେ, ହଠାତ୍ ପୁଣି ଚର୍ଚ୍ଚା ଭିତରେ ବାଛିଦେଲେ ନିଜ ମାମୁଁ ଘର ନିମାପଡ଼ାକୁ। ଏତେ କମ୍ ଦିନ ଭିତରେ ନିମାପଡ଼ାରେ ଦୁର୍ବଳ କଂଗ୍ରେସ ସଂଗଠନକୁ ନେଇକି ସିଦ୍ଧାର୍ଥ କେମିତି ଆଗକୁ ବଢୁଛନ୍ତି?
ଆମେ ତ ଏଇଠି ଛୋଟିଆ ମାନେ ଯିବା ଆସିବା ଗେମ୍ କରିବାକୁ ଆସିନୁ। ଏଇଟା ଟି20 ନୁହଁ, ଏଇଟା ଟେଷ୍ଟ ମ୍ୟାଚ୍। ଏଠି long term, double inning, triple inning ଚାଲିବ। ତ ଆମ ଗଛ ପକେଇଲୁ ସବୁଆଡ଼େ, ଆଉ ଯଦି ଗଛ ଏଥର ଭଲ ଉଠିଛି ସବୁଆଡ଼େ, ଆଉ ସେଇ ଗଛ ଯେତେବେଳେ ଆହୁରି ବଡ଼ ହେବ, ଆହୁରି ଫଳ ବାହାରିବ। ଆମେ ଆଶା ଯେ ଏଇଥରକ ହିଁ ଆମର ଫଳ ବାହାରିବ, ଆଗକୁ ଗଲେ ଏକଦମ ଜୋରଦାର ଫଳ ବାହାରିବ।
କିନ୍ତୁ ଆଶା ଥିଲା ସୁର ରାଉତରାୟ ତାଙ୍କ ବଡ଼ ପୁଅ ପାଇଁ ଆସିକି ବଡ଼ ପ୍ରଚାର ପ୍ରସାର କରିବେ, ଯେହେତୁ ତାଙ୍କର ଲୋକପ୍ରିୟତା ଅଛି। କିନ୍ତୁ ଦେଖାଯାଉଛି କି ସିଦ୍ଧାର୍ଥ ନିମାପଡ଼ାରେ ଏକାକୀ ଲଢୁଛନ୍ତି।
ହଁ, ସେଇଟା ମୋର ବି ଆଶା ଥିଲା, କିନ୍ତୁ ଏଇନେ ସୁର ରାଉତରାୟ ନିଜେ ଜଣେ ମୋ ପାଇଁ ବୋଧେ ସବୁଠୁ ବଡ଼ ଅବଷ୍ଟାକଲ।
ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଜଣେ ନେତା ବା କ୍ୟାଣ୍ଡିଡେଟ୍ ଲଢୁଛନ୍ତି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଟିପଟପ୍ ହେଇ ପୁରା ସ୍ପୋର୍ଟି ଲୁକ୍ରେ, କାରଣ ନେତାଙ୍କ ଚେହେରା ଆଉ ନେତାଙ୍କ ବେଶଭୂଷା ଟିକେ ଅଲଗା ଥାଏ, ଲୋକଙ୍କ ମନରେ ସେଇ ଛାପ ରହିଛି।
ହଁ, ଲୋକ କୁହନ୍ତି, ଆରେ ସେମାନେ ଜାଣିପାରୁନାହାନ୍ତି ମୁଁ ନେତା କି ନୁହଁ, କିନ୍ତୁ
ଆପଣ କ୍ୟାଣ୍ଡିଡେଟ୍ ବୋଲି ଜାଣିପାରୁଛନ୍ତି ତ?
ନାଇଁ, ଜାଣିପାରୁନାହାନ୍ତି, କାହିଁକି ମୁଁ ସାଇକେଲ ଧରି ଆସୁଛି। ସେ ତ ଏକ୍ସପେକ୍ଟ କରୁଛନ୍ତି ଯେ ବଡ଼ ଗାଡ଼ିରେ ଆସିବ, ସେ ଏକ୍ସପେକ୍ଟ କରୁଛନ୍ତି ଯେ ଖାଦି କପଡ଼ା ପିନ୍ଧି ପୁରା ଚିକଚକ ହେଇକି ଓହ୍ଲେଇବ, କିନ୍ତୁ ଆମେ ପୁରା ଜେନେରାଲ ନର୍ମାଲ କମନ୍ ମ୍ୟାନ୍। କିନ୍ତୁ ଏଇଟା ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବାକୁ ଚାହୁଁଛୁ ଯେ ଯେଉଁ ନେତାଙ୍କୁ ଏମାନେ ଭୋଟ ଦେଇ ଆସୁଛନ୍ତି, ତାଙ୍କର ଅବସ୍ଥା ଆମେ ସବୁ ଦେଖିଲେ, ଆଉ ସେଇ ଯଦି ରାଜରେ ରହିବେ, ଓଡ଼ିଶାର ଜେନେରେସନ୍ ଆଫ୍ଟର ଜେନେରେସନ୍ ଖରାପ ହେଇ ଚାଲିବ।
ସିଦ୍ଧାର୍ଥ ବାବୁ, ଆପଣ ଜାଣିଥିବେ ଅର୍ଥ ବହୁଳ ବ୍ୟୟବହୁଳ ନିର୍ବାଚନ, ସିଦ୍ଧାର୍ଥ କେମିତି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଏଠି ଲଢୁଛନ୍ତି?
ଦେଖ, ଯାହା ମୋର କିଛି ସେଭିଙ୍ଗସ୍ ଥିଲା ତାକୁ ଆଉ ବାକି ଗୁଡ଼େ କ୍ରାଉଡ ଫଣ୍ଡିଂ କରିଛି। ଆମେ ଯେଉଁ ଟିଭିରେ ବାଇଟ୍ସ ଗୁଡ଼ା ଦେଉଛୁ, ତା ଯୋଗୁଁ ଓଡ଼ିଶା ସାରା ବହୁତ ଫଲୋଅର ହେଇଛନ୍ତି। ସେଇ ଫଲୋଅର ମାନେ କିଛି କିଛି ପଇସା ପଠାଉଛନ୍ତି, କିଏ 500 ପଠେଇଲେ, କିଏ 5000, କିଏ 10,000।
ଫଲୋଅର ମାନଙ୍କ ପଇସାରେ ଲଢୁଛନ୍ତି।
ଏକଦମ।
ବିଜେଡି ବିଜେପିର ବଡ଼ ନେତା ଆସୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରିବାକୁ, ସିଦ୍ଧାର୍ଥଙ୍କ ପାଇଁ କିଏ ବଡ଼ ନେତା କଂଗ୍ରେସର ଆସିବେ?
ମୁଁ ତ ଧନ୍ୟବାଦ ଦେବି ଯେ ବଡ଼ ନେତା ଆସୁଛନ୍ତି। କାହିଁ ଆସୁଛନ୍ତି ତାହେଲେ? କ'ଣ ଏଇ ନିମାପଡ଼ାଟା କ'ଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ଏଡ଼େ ବଡ଼ ବଡ଼ ନେତା ଆସୁଛନ୍ତି? ତା ମାନେ ଆମର ପ୍ରେଜେନ୍ସଟା ଅଛି। ଆମେ ତ ମାନେ ମୁଁ କହେ participation is 99%, preparation 90%, 1% is win or lose. ଆମେ ଜୋରଦାର ପାର୍ଟିସିପେସନ୍ କରିବୁ ଆଉ ଖେଳଟା ଜମେଇକି ଖେଳିବୁ।
ଦେଖାଯାଉ ନିମାପଡ଼ାରେ ସିଦ୍ଧାର୍ଥଙ୍କର ଖେଳ ଜମୁଛି ନା ଆଉ କ'ଣ ହେଉଛି, ଫଳାଫଳ ଆସିଲେ ଜଣାପଡ଼ିବ।